4 ବର୍ଷର ବାଳକଙ୍କ ସମେତ ୬ ଜଣଙ୍କ ହତ୍ୟାକାରୀ କୁସ୍ତି ପ୍ରଶିକ୍ଷକଙ୍କୁ ମିଳିଲା ମୃତ୍ୟୁଦଣ୍ଡ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ହରିୟାଣାର ରୋହତକର ଏକ ଅଦାଲତ 2021 ଫେବୃଆରୀରେ ଜଣେ 4 ବର୍ଷର ବାଳକଙ୍କ ସମେତ ୬ ଜଣଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଜଣେ ପୂର୍ବତନ କୁସ୍ତି ପ୍ରଶିକ୍ଷକଙ୍କୁ ଶୁକ୍ରବାର ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଗଗନଜିତ କୌର ସୁଖବିନ୍ଦରଙ୍କୁ ଭାରତୀୟ ଦଣ୍ଡବିଧି ସଂହିତା ଆଇପିସିର 302 ତଥା ହତ୍ୟା ଏବଂ 307 ହତ୍ୟା ଉଦ୍ୟମ ଏବଂ ଅସ୍ତ୍ରଶସ୍ତ୍ର ଆଇନ ସମେତ ବିଭିନ୍ନ ଧାରାରେ ଦୋଷୀ ସାବ୍ୟସ୍ତ କରିବା ସହ 1.26 ଲକ୍ଷ ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ପୋଲିସ ସୂଚନା ଅନୁଯାୟୀ, ସୋନିପତ ଜିଲ୍ଲାର ବରୋଦା ଗ୍ରାମର ସୁଖବିନ୍ଦର 2021 ଫେବୃଆରୀ 12 ତାରିଖରେ ମନୋଜ ମଲ୍ଲିକ, ତାଙ୍କ ପତ୍ନୀ ସାକ୍ଷୀ ମଲ୍ଲିକ ଓ ପୁଅ ସରତାଜ, କୁସ୍ତି ପ୍ରଶିକ୍ଷକ ସତୀଶ କୁମାର ଓ ପ୍ରଦୀପ ମଲ୍ଲିକ ଏବଂ କୁସ୍ତି ଯୋଦ୍ଧା ପୂଜାଙ୍କୁ ଗୁଳି କରି ହତ୍ୟା କରିଥିଲେ। ରୋହତକର ଏକ ଘରୋଇ କଲେଜ ନିକଟରେ ଥିବା ଏକ କୁସ୍ତି ପଡ଼ିଆରେ ଘଟିଥିବା ଏହି ଘଟଣାରେ ଅମରଜିତ ନାମକ ଅନ୍ୟ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ଏହାପରେ ପୋଲିସ କହିବା ଅନୁସାରେ, ସୁଖବିନ୍ଦରଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆସିବା ପରେ ତାଙ୍କ ଚାକିରି ଯିବା ରାଗରେ ସେ ଏହି ଅପରାଧ କରିଥିଲେ।